ରେଡକ୍ରସ ଓ ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ପ୍ରାଧ୍ୟାପକ ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଡକ୍ଟର ତପନ ମିଶ୍ର, ଗଣେଶ୍ୱର ମଲ୍ଲିକ, ପବିତ୍ରା ପଦ୍ମସନା, ମହାବୀର ପ୍ରସାଦ ବେହେରା, ଦୀପ ସୁନ୍ଦର ବେହେରା, ଡକ୍ଟର ଆଲୋକ କୁମାର ଛୋଟରାୟ, ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳ ପ୍ରଭୃତି ଅଧ୍ୟାପକ ଅଧ୍ୟାପିକାମାନେ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଜଟଣୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସହଯୋଗରେ ଭୁବନେଶ୍ୱର ମ୍ୟୁନିସିପାଲିଟି ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର କଲ୍ୟାଣ କୁମାର ସରକାର ଓ ତାଙ୍କ ସହକର୍ମୀଙ୍କ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିଲା। ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରିଶେଷରେ ରକ୍ତଦାତାଙ୍କୁ ମାନପତ୍ର ଓ ପରିଚୟ ପତ୍ର ପ୍ରଦାନ ସହ ଯୁବ ରେଡ୍କ୍ରସର କାଉନସିଲର ଅଧ୍ୟାପିକା ପ୍ରଜ୍ଞା ପରମିତା ପ୍ରହରାଜ, ଅଧ୍ୟାପକ କାର୍ତ୍ତିକ ଦାସ ଓ ଡକ୍ଟର ଆଲୋକ କୁମାର ଛୋଟରାୟଙ୍କ ସହ ଡକ୍ଟର ଅମିତ ବିକ୍ରମ ପଟ୍ଟନାୟକ, ପ୍ରତାପ ମହାପାତ୍ର, ପ୍ରୀତିସୀମା ସ୍ୱାଇଁ, ପ୍ରଜ୍ଞା ପରମିତା ମିଶ୍ର, ପାୟଲ ରାଠୋର, ଲିଜାରାଣୀ ସାମନ୍ତରାୟ, ରଶ୍ମିରେଖା ମହାନ୍ତି, ଶୁଭସ୍ମିତା ଘଟୁଆରୀ, ସସ୍ମିତା ପଣ୍ଡା, ଡକ୍ଟର କମଲ କୁମାର ପାଣି, ପ୍ରଣୀତା ପ୍ରହରାଜ, ପ୍ରଭାସ କୁମାର ଲାଲା, ଶାନ୍ତନୁ କୁମାର ପଟ୍ଟନାୟକ, କୁମାରେଶ ଛୋଟରାୟ, ସୁଜାତା ନନ୍ଦ, ଅଜିତ ସୁନ୍ଦରାୟ, ରଜନୀ କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.